କୁକୁରର ଦେହରେ ଗୋଟେ ଛୋଟ ମାଇକ୍ରୋଚିପ୍ ଲାଗେ। ଏମାନଙ୍କ ପାଇଁ ଇନହେରିଟାନ୍ସ ଲ ବି ଅଛି, ତାଙ୍କର ସମ୍ପତ୍ତିରେ ଭାଗ ବି ଅଛି। ଏଠି କୁକୁରମାନେ ବସ୍ରେ ବୁଲନ୍ତି, ଟ୍ରେନ୍ରେ ଯାଆନ୍ତି, ଆଉ ଏମିତିକି ରେଷ୍ଟୁରାଣ୍ଟ ଆଉ ପବ୍ ଭିତରେ ବି ଏମାନେ।
Hi friends, ମୋ ନାଁ ଆଦିତ୍ରୀ। ମୁଁ ଯାଉଛି ଏବେ ପାର୍କ। ଟିକେ ସମୟ ଲାଗିବ, 5 ମିନିଟରେ। ଆମେ କୋଉ ପାର୍କ ଯାଉଛୁ କହିବି? ସେଇପଟର ଗ୍ଲାସଗୋ ଗ୍ରୀନ୍। ଆସ ଦେଖିବା। ଯାଉଛି ଯାଉଛି, ପାର୍କ ଯାଉଛି। ମୁଁ ସେଇଠି ବ୍ୟସ୍ତ ହେଇଛି। ଗାଡ଼ି ଗୋଟେ ଚାଲି ଚାଲି ଆଗରେ ମତେ ଗୁପଚୁପ କି ଚାଟ ମିଳିବ ନାହିଁ। କରୁ କରୁ ଚପ, କରୁ କରୁ ଚପ, ମୁଁ ଗୁପଚୁପ ବନେଇବି ଘରେ। Yummy, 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 yummy.
କ'ଣ ଚାଲିଛି? କ'ଣ, କୋଉଠି ଯାଉଛୁ?
ପାର୍କ।
ପାର୍କ? କାହା ସାଙ୍ଗରେ?
ମୋ ଦାଦି ମମି ସାଙ୍ଗରେ।
ମତେ ତ କହିନୁ ପାର୍କ ଯିବୁ ବୋଲି।
ମୁଁ କହିଥିଲି।
କେତେବେଳେ?
ସେତେବେଳେ ଯେତେବେଳେ ତମେ।
ବାହାର ପାଗ ଦେଖୁଛୁ? ବାହାରେ କେମିତି ପାଗ ଅଛି? ବର୍ଷା ମେଘ ଆସିଲାଣି। ତୁ ପାର୍କ ଯାଇ କ'ଣ କରିବୁ?
ବର୍ଷା ମେଘ ଆଇଲେ ବି ମତେ ସେମିତି ନେଇକି ଯିବ।
ଆଚ୍ଛା, ପାର୍କ ଯିବା ତାହେଲେ?
ହଁ, ଯିବା ମାନେ ଯିବା।
ଓକେ, ପାର୍କ ଯିବା। କିନ୍ତୁ ଏଇଠି ତ ଗୁପଚୁପ ଚାଟ୍ କିଛି ମିଳିବନି ଇଣ୍ଡିଆ ପରିଆ।
ଯଦି ଆମେ ଖାଇବା ନେଇକି ପଳେଇଯିବା।
ଓକେ, ପିକନିକ୍ କରିବା? ପିକନିକ୍ କରିବା?
ହଁ।
ଓକେ, ଚାଲ, ରେଡି ହୁଅ, ବାହାରିବା।
ମୁଁ ରେଡି ହେଇଗଲିଣି, ଆଉ 5 ମିନିଟ୍ ଲାଗିବ।
ଓକେ।
ଦେଖ, ମମି କଣ ହଉଛି ଚୁପଚାପ ହେଇକି।
କ'ଣ କରୁଛୁ ମମି?
ମମି ପୁରା ମୋ ଚୁଟିଟା ଗନ୍ଧୁ କରିଦଉଛି। ଦେଖୁନ, ମମିକୁ କୁହ କିଛି କହିଲ।
ହଁ।
ମମି, ଟିକେ କହିଲୁ, କହ।
ଚୁପଚାପ ଦେଖା। ସେପଟ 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 ସେପଟ, mirror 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 mirror.
ଏବେ ତୋର ହେଇଗଲା, ତୋର ହେଇଗଲା, ଏବେ ମୋର।
ନା ନା ନା, ମୋର ହେଇଗଲା। ରୁକ, ଛାଡ଼ ଛାଡ଼ ଛାଡ଼। ଗନ୍ଧିଆ ଦେଖାଯିବ, ଗନ୍ଧିଆ ଦେଖାଯିବ।
ନାଇଁ।
Are you ready?
Yeah, it can be can. We can be equal.
ଚଲୋ, ଏଇଟା ନା, ଏଇଟା ଆମେ ବାହାର ଯାଉଛୁ, ଆମେ କୋଉ ପାର୍ଟିରେ ଯାଉନୁ।
ଆମେ ପାର୍ଟିରେ ହିଁ ଯାଉଛେ, ସେଠି ଆମେ ପାର୍ଟି କରିବା ପାର୍କରେ।
ଓକେ।
Okay.
ହଉ, ଚାଲ।
ଯେମିତି ଆଗରୁ କହିଥିଲି, ଏହା ହିଁ ଗ୍ଲାସଗୋର ମାୟା। କେବେ ବର୍ଷା, କେବେ ଖରା। ବିଟୱିନ୍ 15 ମିନିଟ୍ ଏଇଠି ବର୍ଷା ହେବ, ବିଟୱିନ୍ 15, ତା 15 ମିନିଟ୍ ପରେ ଏଇଠି ଖରା ଆସିଯିବ। ହୋପଫୁଲି ଏ ଖରା ଟିକେ ଦେରି ଥାଉ ଆଉ ଶ୍ରୀ ଟିକେ ଖେଳିପାରୁ।
କରିବା। କ'ଣ କହିଲୁ? ଆଇସ୍କ୍ରିମ୍ ଦେଖିବା। ଯେତେ ଦେରି ମିଳୁଛି ଆମକୁ ବର୍ଷା ହେବା ଆଗରୁ, ଆମେ ଚେଷ୍ଟା କରିବା ତାର ଫୁଲ୍ ଫାଇଦା ଉଠାଇବା ପାଇଁ। ଆଜି ମୁଁ ଗ୍ଲାସଗୋର ଗୋଟେ ବଡ଼ ପାର୍କରେ ଅଛି। ମୋ ଘର ପାଖରେ ହିଁ ଅଛି ଏଇଟା। ତାକୁ ଆମେ ଗ୍ଲାସଗୋ ଗ୍ରୀନ୍ କହୁ। ଆଉ ଆଜି ମୁଁ ଶ୍ରୀକୁ ଏଇଠି ଖେଳିବାକୁ ଆଣିଛି। ଆଜି ଆପଣଙ୍କୁ ଏଇଠି ୟୁକେରେ ଗୋଟେ କୁକୁରମାନଙ୍କର, ଯେଉଁମାନେ ପେଟ୍ କୁକୁର ଅଛନ୍ତି, ସେମାନଙ୍କର କେମିତି ରାଜକୁମାର ଲାଇଫଷ୍ଟାଇଲ୍, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ଆମେ ତ ଜାଣିଛେ ଯେ ୟୁକେ ଲୋକମାନେ କୁକୁରଙ୍କୁ ଭାରି ଭଲ ପାଆନ୍ତି, କିନ୍ତୁ ଏମାନଙ୍କର ଲକ୍ସରୀ ଲାଇଫଷ୍ଟାଇଲ୍ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି କି ଗୋଟେ କୁକୁରର ଭାଗ୍ୟ ବି ଏମିତି ହେଇପାରେ। ଏଠି କୁକୁରମାନେ ପୁରା ରାଜକୁମାର ଭଳିଆ ରୁହନ୍ତି। ଏମାନଙ୍କ ପାଇଁ ସ୍ପେଶାଲ ଡଗ୍ ୱାକର୍ସ ଅଛନ୍ତି, ଯିଏକି ଏମାନଙ୍କୁ ପ୍ରତିଦିନ ନେଇକି ବୁଲାନ୍ତି ପାର୍କରେ। ଏମାନଙ୍କ ପାଇଁ ଡେ କେୟାର ଆଉ ସ୍ପା ବି ଅଛି, ଯେଉଁଠି ଏମାନଙ୍କର ନଖ କାଟିବା ଠାରୁ ଆରମ୍ଭ କରି ମସାଜ ପର୍ଯ୍ୟନ୍ତ ସବୁ ସୁବିଧା ଦିଆଯାଉଛି କୁକୁରମାନଙ୍କୁ। ଆପଣଙ୍କୁ ଲାଗୁଛି କି ଏମାନେ ଖାଲି ଏମିତି ବୁଲନ୍ତି? ନା, ଥଣ୍ଡା ଦିନେ ଏମାନଙ୍କ ପାଇଁ ଡିଜାଇନର ଜ୍ୟାକେଟ୍, ବର୍ଷା ଦିନେ ରେନକୋଟ୍, ଆଉ କି ଏମାନଙ୍କ ଗୋଡ଼ ପାଇଁ ସ୍ପେଶାଲ ଜୁତା ବି ଅଛି। ଏମାନେ ରାସ୍ତାରେ ବୁଲୁଥିବା ଅର୍ଡ଼ିନାରୀ ବାକି ପଶୁମାନଙ୍କଠୁ ପୁରା ଅଲଗା। ଏମାନଙ୍କୁ ପୁରା ଘରର ଫ୍ୟାମିଲି ମେମ୍ବର ପରି ଏମାନେ ପୁରା ଟ୍ରିଟ୍ କରିକି ରଖନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଏଠି ଏମାନଙ୍କ ପାଇଁ ଇନହେରିଟାନ୍ସ ଲ ବି ଅଛି। ଏମାନଙ୍କର ସମ୍ପତ୍ତିରେ ଭାଗ ବି ଅଛି ତାଙ୍କ ମାଲିକର ସମ୍ପତ୍ତିରେ। ଯଦି ସେ କୁକୁରର ମାଲିକ ଯଦି ମରିଯାଆନ୍ତି, ଦେନ୍ ସେମାନେ ନିଜ ପ୍ରପର୍ଟିର ଗୋଟେ ବଡ଼ ଭାଗ ନିଜ କୁକୁର ପାଇଁ ଛାଡ଼ିଯାଆନ୍ତି, ଯାହାଦ୍ୱାରା କୁକୁରର ସାରା ଜୀବନର ଖାଇବା ପିଇବା ଆଉ ତାର କେୟାର ଟେକରର ଖର୍ଚ୍ଚ ସେହି ଟଙ୍କାରୁ ହିଁ ଆସେ। ଏଇଟାକୁ ହିଁ କହନ୍ତି ପେଟ୍ ଟ୍ରଷ୍ଟ। ସତରେ ସାଙ୍ଗମାନେ, ୟୁକେରେ କୁକୁରମାନଙ୍କ ଭାଗ୍ୟ ପୁରା ଖୋଲା। ଏଇଟା ହିଁ ହେଉଛି ଜୀବନର ବିଡ଼ମ୍ବନା। କେଉଁଠି ଯୁଦ୍ଧ ଚାଲିଛି, କେଉଁ ଦେଶରେ ଲୋକମାନେ କଷ୍ଟରେ ଅଛନ୍ତି, କେଉଁ ଦେଶରେ କୁକୁରକୁ ବି ଏତେ ସୁବିଧା ମିଳୁଛି। କିନ୍ତୁ ବନ୍ଧୁମାନେ, ଏଇ ଲକ୍ଜରୀ ପଛେ ଗୋଟେ ଦୁଃଖ କଥା ବି ଅଛି। ୟୁକେରେ ବହୁତ ଲୋକ, ବିଶେଷ କରି ବୃଦ୍ଧ ଲୋକମାନେ, ଏଲ୍ଡରଲି ଲୋକମାନେ, ବୃଦ୍ଧ ବାପା ମା ପୁରା ଏକା ଏକା ରୁହନ୍ତି। ଏମାନଙ୍କ ପାଖରେ କଥା ହେବା ପାଇଁ କେହି ନଥାନ୍ତି। ସେହି ସମୟରେ ଏ କୁକୁରମାନେ ହିଁ ଏମାନଙ୍କ ସାହା ଭରସା ହୋଇଥାନ୍ତି। ଏମାନେ ଖାଲି ଗୋଟେ ପଶୁ ନୁହନ୍ତି, ଏମାନେ ୟାଙ୍କ ପରିବାରର ଗୋଟେ ମାତ୍ର ସଦସ୍ୟ ଭଳିଆ ତାଙ୍କ ବୁଢ଼ାପାରେ। ସେଥିପାଇଁ ଏମାନଙ୍କ ଉପରେ ଏତିକି ଟଙ୍କା ଖର୍ଚ୍ଚ କରନ୍ତି, କାରଣ ସେହି ଏକାପଣିଆ ସମୟରେ ଏହି କୁକୁରମାନେ ହିଁ ଏମାନଙ୍କୁ ହସାନ୍ତି ଓ ବଞ୍ଚିବାର ସାହାରା ଦିଅନ୍ତି। ଆପଣମାନେ ବିଶ୍ୱାସ କରିବେନି, ଏଠି କୁକୁରମାନେ ବସ୍ରେ ବୁଲନ୍ତି, ଟ୍ରେନ୍ରେ ଯାଆନ୍ତି, ଆଉ ଏମିତିକି ରେଷ୍ଟୁରାଣ୍ଟ ଓ ପବ୍ ଭିତରେ ବି ଏମାନଙ୍କୁ ଏଲାଉ କରାଯାଏ। ହୋଟେଲ ବାହାରେ ଡଗ୍ ଫ୍ରେଣ୍ଡଲିର ବୋର୍ଡ଼ ବି ଲାଗିଥାଏ, ଯେଉଁଠି ଏମାନଙ୍କ ପାଇଁ ସ୍ପେଶାଲ ପାଣି ଆଉ ଖାଇବା ବି ମିଳେ।
କିନ୍ତୁ ଏଠି ନିୟମ ବି ବହୁତ କଡ଼ା। ଯଦି ଆପଣ ନିଜ କୁକୁରର ୱେଷ୍ଟ ବା ଝାଡ଼ା ଯଦି କୁହନ୍ତୁ, ଯଦି ସଫା ନ କରନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ଫାଇନ୍ ବି ଲାଗିବ। ସବୁ ପାର୍କରେ ପୁପ୍ ବ୍ୟାଗ୍ସ କରିକି ମିଳେ, ସ୍ପେଶାଲ ପ୍ଲାଷ୍ଟିକ୍ ବ୍ୟାଗ୍, ଯେଉଁଥିରେ ତାଙ୍କ ଓନର୍ ମାନେ ସେଇ ପାର୍କରେ ତାଙ୍କ ଝାଡ଼ା ଟେକିକି ପସେଇକି ତାକୁ ଡଷ୍ଟବିନ୍ରେ ଫିଙ୍ଗନ୍ତି। ଆଉ ଗୋଟେ ମଜା କଥା ଶୁଣନ୍ତୁ। ଏଠି ପ୍ରତି କୁକୁରର ଦେହରେ ଗୋଟେ ଛୋଟ ମାଇକ୍ରୋଚିପ୍ ଲାଗେ। ସୋ ଯଦି କୁକୁର ହଜିଯାଏ, ତେବେ ରାସ୍ତାରେ ଯଦି କେଉଁ ବୁଲା କୁକୁରକୁ ପାଇଲେ ବିନା ମାଲିକର, ଦେନ୍ ପୁଲିସ ବା ଡକ୍ଟର ଯିଏ ବି ଦେଖନ୍ତି, ସେମାନେ ସେଇ ଚିପ୍କୁ ସ୍କାନ୍ କରିକି ସେ ମାଲିକର ଆଡ୍ରେସ୍ ପାଇଯାଆନ୍ତି ଆଉ ସେ କୁକୁରକୁ ନେଇକି ତାଙ୍କ ମାଲିକଙ୍କ ପାଖରେ ବି ପହଞ୍ଚାନ୍ତି। ଦେଖିପାରୁଥିବେ, ଏଇଠି ଏଇ 15 ମିନିଟ୍ ଆଗରୁ କେମିତି ଖରା ଥିଲା, ଅଚାନକ ଆଉଥରେ ହେଇଗଲା ପୁରା ଅନ୍ଧାର ଆଉ ବର୍ଷା ଷ୍ଟାର୍ଟ। ଚାଲିଲୁ ଆମେ ସବୁ, ବର୍ଷା ଷ୍ଟାର୍ଟ, ଭାଗ ଗାଡ଼ି ପାଖକୁ।
ମୋର ଏଇଠି ଏତେ ଥଣ୍ଡା କାହିଁକି? ମୁଁ ଖେଳି ପାରୁନି।
ଦେଖିପାରୁଥିବେ ଆପଣ, ଆସିଥିଲୁ ଆମେ ଖରାରେ, ୱିଦିନ୍ ଏ ସ୍ପାନ୍ ଅଫ୍ 20 ମିନିଟ୍ ହେଇଗଲା ପାଗ ପୁରା ଓଦା, ବର୍ଷା ହେଇକି। ଏମିତି ଆଗକୁ ବହୁତ ହି ମଜାଦାର ଭିଡ଼ିଓ ଆସିବ। ପୁରା ସ୍କଟଲ୍ୟାଣ୍ଡ ବୁଲିବା। ଖରାଦିନ ଆସିଗଲାଣି, ବହେ ମଜା କରିବା। Do like, share, subscribe ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରନ୍ତୁ। ଚାଲନ୍ତୁ, ସମସ୍ତେ ବୁଲିବା।